ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ପାଇଁ ତ ବାହାରି ସାରିଲିଣି, ତ ସାଙ୍ଗମାନେ ବି ସବୁ ବାହାରି ସାରିଲେଣି। ତ ଆଜି ଯେହେତୁ ପୁରୀ ଡୋରି ଲାଗିଛି, ପଇସା କିନ୍ତୁ ପାଖରେ ନାହିଁ, କିନ୍ତୁ ଡୋରି ତ ଟାଣି ନେଉଛି ଆମକୁ। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ଆମେ ତ ଟାଇମ୍ ସମୟ ପାଖାପାଖି 9:30 ବାଜିଛି। ତ ବର୍ତ୍ତମାନ ପାଇଁ ଯେହେତୁ ତ 10ଟାରେ ଆମର ଟ୍ରେନ୍ ଅଛି, ତ ଆମେ ବର୍ତ୍ତମାନ ପାଇଁ 9:30, ତ 10-15 ମିନିଟ୍ ଲାଗିବ ଆମ ଗାଁ ପାଖରୁ। ତ ଷ୍ଟେସନଟା ଆମ ଗାଁ ପାଖରେ, ତ ବାଜିପଡ଼ା ଷ୍ଟେସନ, ତ ଆପଣମାନେ ଜାଣିପାରୁଥିବେ। ତ ଆସନ୍ତୁ ବର୍ତ୍ତମାନ ପାଇଁ ତ ବାଇକ୍ରେ ବସି ତ ଭାଇ ତ ଛାଡ଼ିବାକୁ ତ ଭିକି ଫିକି ଯିବେ ସବୁ ଛାଡ଼ିବାକୁ ତ କହିଥିଲେ, ତ ଛାଡ଼ିବି। ତ ଆପଣମାନଙ୍କୁ ପୁରା ଡାଇରେକ୍ଟ ଆମ ଷ୍ଟେସନ ପାଖରେ ଦେଖା ହେଉଛି। ଆଉ ଆସନ୍ତୁ ଯିବା ଆଉ। ଚାଲ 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 ଚାଲ, ଡେରି ହେଲାଣି, ପୁଣି ଟ୍ରେନ୍ ମିସ୍ ହେଇଯିବ ଗଲା। ହଁ, 200 ଟଙ୍କା ଦେ। ତ ଏଇଟା ତ ଅଫିସ୍, ତ ଏଇଟା ଟିକେଟ୍ କାଉଣ୍ଟର, ତ ଟିକେଟ୍ ସେଠି ବାହାରିଛି, ତ ଦେଖିପାରୁଥିବେ। ତ ଫାଇନାଲି ତ ଟିକେଟ୍ ହେଇଗଲା, ତ ଦେଖିପାରୁଥିବେ। ତ ଇଏ ହେଉଛି ତ ଷ୍ଟେସନ। ତ ଟିକେଟ୍ ବର୍ତ୍ତମାନ ପାଇଁ ତ କଟା ହେଇଗଲା, ତ ଦେଖିପାରିଲେ। ତ ଟ୍ରେନ୍ ଆଉ କିଛି ସମୟ ମଧ୍ୟରେ ତ ଆସିବ। ତ ଭାଇ ହେରିକା ଆସିଛନ୍ତି ତଳେ। ତ ସବୁ ଲୋକ ଆସିକି ତ ଛିଡ଼ା ହେଇଯାଇଛନ୍ତି ଷ୍ଟେସନରେ।
ଆମେ ଯିବୁ ନା କଣ?
ଛିଡ଼ା ହେଇଛନ୍ତି। ତ ଆସିଗଲା ଏଇ ଟ୍ରେନ୍ଟା ନାଇଁ? ହଁ, ତ ଭାଇମାନେ ତ ସବୁ ଯାଉଛନ୍ତି, ତ ଦେଖିପାରୁଥିବେ। ତ ସବୁ ପୁରା ଅପେକ୍ଷାରେ। ତ ଟ୍ରେନ୍ ବର୍ତ୍ତମାନ ପାଇଁ ତ ଆସିକି ଲାଗିଯିବ କିଛି ସମୟ ମଧ୍ୟରେ। ତ ଏଇ ଗାଡ଼ିଟା ଏ ସାଇଡ୍ ଛିଡ଼ା ହେଇଥିବ, ଦୂର ଦୂର ଛିଡ଼ା।
ଶିବା ଆଉ ସେ ଫଟୋ ସବୁ।
ତ ଟ୍ରେନ୍ ଆସିଗଲା, ତ ଦେଖିପାରୁଥିବେ। ଷ୍ଟେସନରେ ତ ଆମେ ପୁରୀ ଯାଉଛୁ ଆଜି ସବୁ ସାଙ୍ଗମାନେ ସହିତ।
ଏବେ ହବ ନାହିଁ, ସବୁ ଠେଲା ଠେଲା ଚକା ଦଉଛି।
ତ ଦେଖିପାରୁଥିବେ।
ପୁରା ଖତରନାକ, ବିଶ୍ୱାସ କର ଆଜି ପୁରା।
ଶିବା।
ଏଇଠି ଏଇଠି। ତ ଆସିଗଲା, ଦେଖିପାରୁଥିବେ। ଫାଇନାଲି ତ ବର୍ତ୍ତମାନ ପାଇଁ ତ ଟ୍ରେନ୍ ଆମେ ବସିସାରିଲିଣି, ତ ଭାଇରେ ବସିସାରିଲିଣି। ତ ବର୍ତ୍ତମାନ ପାଇଁ ତ ସିଟ୍ ପାଇଗଲୁ। ତ ବର୍ତ୍ତମାନ ପାଇଁ ପୁରା ଡାଇରେକ୍ଟ ପୁରା ଯାଇକି ତ ପୁରୀ ଷ୍ଟେସନରେ ତ ଦେଖା ହବ। ତ ସବୁ ରଖିଦଉନ, ଉପରେ ରଖିଦଉନ। ହଁ, ବୋର୍ଡ଼ ଅଛି ସେଇ ସାଇଡ଼୍। ତ ପୁରା ଡାଇରେକ୍ଟ ପୁରା ଯାଇକି ତ ରାତି 3ଟାରେ ଯାଇକି ଟ୍ରେନ୍ ଲାଗିବ ତ ପୁରୀ ଷ୍ଟେସନରେ ଦେଖା। ତ ଦେଖିପାରୁଥିବେ, ତ ପ୍ରବଳରୁ ପ୍ରବଳ ଭିଡ଼, ସବୁ ଭଳି ଲୋକ ସବୁ ରହିଛନ୍ତି। ତ ସକାଳ ହେଇଗଲା, ତ ରାତି ସାରା ଟ୍ରେନ୍ ଚାଲିଥିଲା, ତ ଷ୍ଟପେଜ ତ ଫାଙ୍କା ନଥିଲା, ତ ଟ୍ରାକ୍, ସେଥିପାଇଁ ତ ପୁରା ସକାଳ 5ଟା ହେଇଗଲାଣି।
ମୁଁ ଆଉ ଯାଇପାରୁନି।
ତ ବର୍ତ୍ତମାନ ପାଇଁ ତ ଆଉ କିଛି ସମୟ ମଧ୍ୟରେ ତ ପୁରୀ ଷ୍ଟେସନରେ ଆମେ ଆସି ପହଞ୍ଚିବୁ। ତ ଇଏ ହେଉଛି ତ ସକାଳ ଭିଉଟା, ତ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଇଏ ହେଉଛି ତ ସକାଳ ଭିଉଟା, ତ ଦେଖିପାରୁଥିବେ। ସକାଳୁ ସକାଳୁ ତ
ଯିବେ ନା କଣ? ଆଉ ଥରେ ଯିବ ପୁରୀ? ଆମେ ଯୋଉ ସେଥର ଯାଇଥିଲେ ଯାଇ ପୁରୀରେ।
ଫାଇନାଲି ଆମେ ତ ପୁରୀ ଷ୍ଟେସନରେ ସାଙ୍ଗମାନେ ତ ପହଞ୍ଚିଗଲୁ। ତ ଲେଟ୍ ହେବ ବୋଲି ତ ପୁରା ଲେଟ୍ରେ ଆସି ପହଞ୍ଚିଲା। ତ ଭୋର 5ଟାରୁ ଥିଲା, ତ ଆସିକି ସମୟ ପାଖାପାଖି 6ଟା ବାଜିଗଲା। ତ ଏବେ ଆସି ତ ଟ୍ରେନ୍ ପହଞ୍ଚିଲା। ବର୍ତ୍ତମାନ ପାଇଁ ଆଉ ଆସନ୍ତୁ ଯିବା ତ ବର୍ତ୍ତମାନ ପାଇଁ।
ଗାଡ଼ି ନମ୍ବର 0832 ପୁରୀ କୋଲକାତା ସ୍ପେଶାଲ 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଅଛି। यात्रीगण कृपया ध्यान दें, गाड़ी संख्या 0832 पुरी पलासा स्पेशल।
ତ ଏବେ ତ ଅଟୋରେ ଆସି ତ ପହଞ୍ଚିଗଲୁ ତ ମାନେ ସମୁଦ୍ର କୂଳରେ ବେଳାଭୂମିରେ, ତ ଦେଖିପାରୁଥିବେ। ତ ଆମେ ତ ଯାଉଛନ୍ତି ସବୁ ପିଲାମାନେ। ତ।
ଗାଧେଇ ପଡ଼ିବା ଟିକେ। ତ ସକାଳୁ ସକାଳୁ ତ ଗାଧେଇ ସାରିକି ତ ପୁରା ଫ୍ରେଶ୍ ହେଇଯିବା, କାହିଁକିନା ତ ଗାଧେଇ ପଡ଼ିକି ତ ପୁରା ଫ୍ରେଶ୍ ହେଇକି ତ ମନ୍ଦିର ଦର୍ଶନ କରିବା। ତ ଯେହେତୁ ତ ଲେଟ୍ରେ ଆସିଲୁ, ତ ଯେହେତୁ ଗାଣ୍ଡି ଫାଣ୍ଡି ପୁରା ଦରଜ ହେଇଗଲା, ତ ଟ୍ରେନ୍ରେ ତ ଜାଣିଥିବେ ପୁରା ଲେଟ୍ରେ ତ ପକେଇ ପକେଇ ଆଣିଲା ପାସେଞ୍ଜର ଟ୍ରେନ୍ ହେଲା କି, ତ ସେଥିପାଇଁ ତ ପୁରା ବୋରିଂ ଲାଗିଲା। ତ ଡାଇରେକ୍ଟ ଅଟୋରେ ତ ପଳେଇ ଆସିଲୁ। ତ ଯାଉଛନ୍ତି ତ ବାୟା ଏରିଆ। ତ ଆମେ ବର୍ତ୍ତମାନ ପାଇଁ ତ ବେଳାଭୂମି ଆଡ଼ୁ ତ ପଶିଲୁ।
ସଞ୍ଜୁ ମିଆଁ ଖାଇବୁ, ସିଧା ଘରକୁ ପଳେଇବୁ। ତତେ ମୁଁ କହିଥିଲି ଯିବା ପାଇଁ।
ଆବେ ଏଠି ଲୋକ ତ ହଜିଲେ ପାଇବୁ ତ।
ମନା କରୁଛି 50 ଟଙ୍କା କି ମୁଁ କଥା ହେଲେ ଜମା।
ମୁଁ ମାନେ ଥରେ ଥରେ ଆସିଲି, ମତେ ଡର ମାରୁଛି, ଜାଣିଛି ହଉଛି ସେ ଜାଣିପାରୁନି ଗଲାବେଳେ ସାଙ୍ଗ ଗୋଟା ହେଲା ଶୁଭିଲା ତ ଏପଟେ ଆସ, ଚାଲ ଚାଲ ଚାଲ। ଜାଣିଛୁ ହକର ହକର।
ତ ବର୍ତ୍ତମାନ ପାଇଁ ତ ସାର୍ଟ ପ୍ୟାଣ୍ଟ ତ ଓହ୍ଲେଇ ସାରିଲି। ତ ବର୍ତ୍ତମାନ ପାଇଁ ତ ଗାଧେଇବା, ତ ମଜା ନେବା ଟିକେ। ଯିଏ ବି ଯେତେ ଦୁଃଖରେ ଥାଅ, ତ ସମୁଦ୍ର କୂଳରେ ତା ମୁହଁରେ ହସ ଫୁଟିଯିବ, କାହିଁକିନା ତ ମଜା କିଛି ଅଲଗା। ତ ବର୍ତ୍ତମାନ ପାଇଁ ଆମେ ତ ଗାଧେଇବା, ଆସନ୍ତୁ। ତ ଫାଇନାଲି ସାଙ୍ଗମାନେ ତ ଗାଧୁଆ ପାଧୁଆ ତ ସରିଗଲା। ତ ବର୍ତ୍ତମାନ ପାଇଁ ସମୁଦ୍ରରେ ତ ମଜାମସ୍ତି ତ ବହୁତ ହେଇଗଲା। ତ କାନରେ ପାଣି ପଶିଯାଉଛି, ଭର ଭର ଶୁଭା ଯାଉନି ଠିକ୍ସେ, କାହିଁକିନା ତ ବଡ଼ ଲହଡ଼ି ଗୋଟେ ଆସିଲା, ତ କାନରେ ପାଣି ପଶିଗଲା, ତ ପୁରା ପେଲିକି ଆଣିକି ତ କୂଳରେ ଫୋପାଡ଼ି ଦେଲା। ତ ସେଥିପାଇଁ ଭର ଭର ଶୁଭା ଯାଉଛି ଏବେ। ତ ପିଲାମାନେ ବି ଗାଧଉଛନ୍ତି ଆହୁରି ଆମ ସାଙ୍ଗ ହେରିକା ତ ଆସିଥିଲେ ଯେଉଁମାନେ। ତ ରାକେଶ ତ ଗାଧେଇକି ଆଇଲାଣି।
ସାଙ୍ଗମାନେ, ବହୁତ ମଜା ଲାଗିଲା, ଗାଧେଇଲି ଆଉ ପାଉନି।
ଆଇଲି ତ। ଆଜା ଯା ବାହାର, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାର ଯିବା। ତ ଦେଖିପାରୁଥିବେ ତ ଇଏ ତ ମାଛ ଗୋଟେ ଧରା ହେଇଛି, ତ ଦେଖିପାରୁଥିବେ। ତ ବେଙ୍ଗ ଫୁଲା। ତ ଇଏ ତ ବେଳାଭୂମିର ଦୃଶ୍ୟ। ତ ଯିବା ପୁରା ଡାଇରେକ୍ଟ ମନ୍ଦିର ପାଖରେ ଦେଖାହବା। ଚପଲଟା ଧୋଇନି ଆସେ।
পারবি না কেউ যেতে, সেই যেখান দিয়ে এসেছি সেই সেখানে।
ଖାଇସାରିଲି। ତ ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ତ ବ୍ଲଗ୍ କରିପାରିଲିନି ତ ଖାଇବାଟା। ତ ପୁରା ଆମେ ବାହାରିଲୁଣି ତ ଷ୍ଟେସନ୍ ଯିବା ପାଇଁ। ତ ପୁରା ଡାଇରେକ୍ଟ ଷ୍ଟେସନରେ ଦେଖା ହେଉଛି, କାହିଁକିନା ଖରା ପ୍ରବଳ ହେଉଛି ପୁରା, ମାନେ ବିଶ୍ୱାସ କରିବେନି, ମୁଣ୍ଡରେ ପୁରା ମୁଁ ପୁରା ସିଝି ଯାଇ ଦେଖିପାରୁଥିବେ। ତ ଖରା ପ୍ରବଳ ହେଉଛି, ପୁରା ଡାଇରେକ୍ଟ ଷ୍ଟେସନକୁ ତ ଆମେ ବାହାରିଲୁଣି ସବୁ ସାଙ୍ଗମାନେ ସାଙ୍ଗ ହେଇକି। ଦେଖିପାରୁଥିବେ, ତ ବାହାରିକି ଆମେ ପୁରା ଡାଇରେକ୍ଟ ପୁରା ଷ୍ଟେସନ ବାହାରେ ଦେଖା ହେଉଛି। ଆଉ ଆସ ଆସ ଭାଇଆ, ଆସ, ପଳେଇ ଆସ, ଆ ଶୀଘ୍ର ଆସ ଆସ, ପଳେଇ ଆସ। ତ ଇଏ ହେଉଛି ତ ରେଷ୍ଟ ରୁମ୍, ତ ଦେଖିପାରୁଥିବେ। ତ ଆମେ ଆସି ତ ପୁରୀ ଷ୍ଟେସନରେ ଟିକେ ରେଷ୍ଟ ନେଇଗଲୁ। ତ ବର୍ତ୍ତମାନ ପାଇଁ ଷ୍ଟେସନ ଟ୍ରେନ୍ ଅଛି 3:30ରେ। ତ ବର୍ତ୍ତମାନ ପାଇଁ ଆମେ ତ ଯିବା। ତ ଭାଇରେ ସବୁ ସାନ ଭାଇରେ ତ ବାହାରିଲେଣି। ତ ବର୍ତ୍ତମାନ ପାଇଁ ତ ଷ୍ଟେସନ ଧରିବାକୁ ପଡ଼ିବ, କାହିଁକିନା 3:30ରେ ତ ଆଗରୁ ନ ଧରିଲେ ଟ୍ରେନ୍ଟା ମିସ୍ ହେଇଯାଇପାରେ। ସେଥିପାଇଁ ଆମେ ଆଗରୁ ବାହାରିଗଲୁ ତ ଟ୍ରେନ୍ଟା ଧରିବା ପାଇଁ। ତାପରେ ପୁରା ଟ୍ରେନ୍ରେ ବସିକି ତ ପୁରା ଡାଇରେକ୍ଟ ଘରକୁ ଯିବା।
ଗାଡ଼ି ନମ୍ବର 08 4।
ତ ଲୋକ ପ୍ରବଳ ଲୋକ ତ ଦେଖିପାରୁଥିବେ ଏରିଆରେ, ତ ସବୁ ରେଷ୍ଟ ନେଉଛନ୍ତି ସବୁ। ତ ସାଙ୍ଗମାନେ ତ ଭାବୁଥିବେ ଏ ସକାଳୁ ସକାଳୁ ଭିଡ଼ିଓଟା କାହିଁକି କରିଛି। ତ କାଲି ଯେଉଁ ଯାଇଥିଲି ତ ପୁରୀ, ତ କାଲି ଆଉ ରାତିରେ ଆଉ ବ୍ଲଗ୍ ମାରି ନାହିଁ। ତ ରାତିରେ ଷ୍ଟେସନରୁ ବାହାରିଲି, ତ କହିକି ତ ବାହାରିଲି ତ ପୁରୀ ଷ୍ଟେସନରେ, ତ ସେତେବେଳୁ ଏତେ ଭିଡ଼ ହେଇଗଲା ଯେ କହିକି ଆସିବା ପାଇଁ ତ କ୍ୟାମେରା ଧରିକି ଆଉ ଭିଡ଼ିଓ କରିହେଲାନି, କାହିଁକିନା ଏତେ ଭିଡ଼ ପୁରା ପେଲା ଠେଲାରେ ବହୁତ କଷ୍ଟରେ ସେଇଠୁ ତ ଚଢ଼ିକି ଆସିଲି। ତ ଗୋଡ଼ ବି ଖସି ଯାଇଥିଲା। ତ ସେଇଥିପାଇଁ ତ ଆଜି ସକାଳୁ ସକାଳୁ ଭିଡ଼ିଓଟା କରିଛି। ତ ଭିଡ଼ିଓ ବହୁତ ବି ଲଙ୍ଗ୍ ହେଇଯାଇଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟି ଏଇଠି ଆଜି ରଖୁଛି। ତ ଜୟ ଜଗନ୍ନାଥ।